ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକଙ୍କ ପୂଜା, ଏଥିପାଇଁ ସବୁଠି ଉତ୍ସବର ମାହୋଲ। ଏବେ ଦେଖିବା ଏ ସମ୍ପର୍କିତ କିଛି ଖବର। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ସବୁଠି ଉତ୍ସବର ମାହୋଲ, ପୁରପଲ୍ଲୀ ଚଳଚଞ୍ଚଳ। ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର, ଜଟଣୀ ଓ ତାଳଚେରରେ ଧୁମଧାମରେ ପୂଜା କରାଯାଉଛି। ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପ, ତାଳଚେରରେ 70ରୁ ଅଧିକ ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଆୟୋଜନ ହୋଇଛି। କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ଗଜାନନଙ୍କ ବିଶାଳ ମୂର୍ତ୍ତି ଶୋଭା ପାଉଛି। ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ପୂଜା ମାହୋଲକୁ ଆହୁରି ରଙ୍ଗୀନ କରିଛି। ପୂଜାରେ ଯେପରି ବାଧାବିଘ୍ନ ନ ହୁଏ, ସେଥିପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଆମର ପରମ୍ପରା ହିନ୍ଦୁ ସଂସ୍କୃତି ରହିଛି, ବିଶ୍ୱାସ ରହିଛି। ଆମେ ଠାକୁରଙ୍କୁ ପୂଜା କଲେ ମନ ସ୍ଥିର ଆସିବ, ଏକାଗ୍ରତା ଆସିବ, ଆମକୁ ସେ ଜ୍ଞାନ ଦେବେ। ତେଣୁ ଏ ହେଉଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲା, ପ୍ରାୟ 1800 ପିଲା ଅଧ୍ୟୟନ କରୁଛନ୍ତି। ସେମାନେ ଉତ୍ସାହର ସହିତ ଏ ପୂଜା ପାଳନ କରନ୍ତି ଅତି ଆନନ୍ଦର ସହିତ।
ପିଲାମାନେ ଯେମିତି ନିଜେ ଉଚ୍ଚାରଣ କରିବା ସହିତ ସେ ପୂଜା କର୍ମ ବିଧିବିଧାନ ଗୁଡ଼ିକ ନିଜେ କରିପାରିବେ, ସେଭଳି ବ୍ୟବସ୍ଥା ହେଇଥିଲା। ଆପଣ ଦେଖିଥିବେ ଏହାର ଯେଉଁ ଏକ ସାଙ୍ଗରେ ଆମର ଶହ ଶହ ପିଲାମାନେ କେମିତି ଗୋଟିଏ ଧାଡ଼ିରେ ସବୁ ସମ୍ପଦ କରୁଥିଲେ। ନିଜ ନିଜର ମୂର୍ତ୍ତି ବା ଫଟୋଚିତ୍ରଙ୍କୁ ସେମାନେ ଷୋଡ଼ଶ ଉପଚାରରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜା କରିଥିଲେ।
ଇଏ ଗୋଟେ ପ୍ରକାର ମୋ ପରମ୍ପରା, ଯାହାକି ଆମକୁ ଛୋଟବେଳୁ ଏଇ ବିଦ୍ୟାଳୟରେ ଶିଖା ହେଉଛି। ତ ଠାକୁରଙ୍କୁ ଏଇଠି କେମିତି ପୂଜା କରାହୁଏ ଆମେ ଅର୍ଚ୍ଚନା ଦ୍ୱାରା ଶିଖିଥାଉ।
ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ତାଳଚେରରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କିଭଳି ଚାଲିଛି ସେଠାରେ ପ୍ରସ୍ତୁତି, ଆସନ୍ତୁ ଦେଖିବା।
ଓಂ ଓಂ ମନସ୍ୟକ୍ତି ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्।
ତାଳଚେରରେ ଗଜାନନଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି ଏବଂ ଦେଖୁଛନ୍ତି ଆପଣ, ବର୍ତ୍ତମାନ ପୂଜା ସବୁ ମଣ୍ଡପରେ ଆରମ୍ଭ ହୋଇସାରିଲାଣି। ପୂଜା କମିଟିର ସଦସ୍ୟମାନେ ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଗଜାନନଙ୍କୁ ଜୀବଦାନ ଦିଆଯାଉଛି। ଏବଂ ଗଜାନନଙ୍କୁ ଦେଖୁଛନ୍ତି, ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଯେ ପ୍ରଥମେ ଯେ ଗଜାନନଙ୍କୁ କିଭଳି ଭାବରେ ଜୀବଦାନ ଦିଆଯାଉଛି ଏବଂ ତାଙ୍କର ପୂଜା ଆରାଧନା କରାଯାଉଛି ଏବଂ ସମସ୍ତ ପୂଜା କମିଟିର ମେମ୍ବର୍ସ ମାନେ ସମସ୍ତେ ଗଜାନନଙ୍କୁ ଆବାହନ କରୁଛନ୍ତି। ଏବଂ ଆଜିଠାରୁ ଆରମ୍ଭ ହେଉଛି ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଏବଂ ପାଖାପାଖି 13 ଦିନ ଧରି ଚାଲିବ। ଆମ ସହିତ କମିଟିର ମେମ୍ବର ମାନେ ଅଛନ୍ତି। ସାର୍, କହିବେ ଯେ ଗଜାନନଙ୍କୁ କାହିଁକି ଆପଣମାନେ ପୂଜା କରନ୍ତି?
ଆମର 2001 ମସିହାରୁ ଗଣେଶ ପୂଜା ଆରମ୍ଭ ହେଇଯାଉଛି। ବସ୍ ଓନର୍ସ ଆସୋସିଏସନ ଆଉ ବଣିକ ସଂଘ ମିଶିକରି ଆମେ ପୂଜା କରୁଛୁ। ଆମର ତାଳଚେରର ବିଶିଷ୍ଟ ପୂଜା ହେଉଛି ଗଣେଶ ପୂଜା। ତେଣୁ ବସ୍ ଷ୍ଟାଣ୍ଡ ଯେତେବେଳେ ତିଆରି ହେଲା 2000 ମସିହାରେ, 2001ରୁ ଆମେ ଆରମ୍ଭ କରୁଛୁ। ବହୁତ ମହା ମନୀଷମାନେ ସବୁ ଗଲେଣି, ସେମାନେ ବି ଏକ୍ସପାୟାର୍ଡ କରିଗଲେଣି। ତେଣୁ ଆମେ ତାଙ୍କ ପୂଜାକୁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛୁ। ଆହୁରି ଉନ୍ନତିରୁ ଉନ୍ନତ ଆମେ ପୂଜା କରିଚାଲିଛୁ। ଆମର ପୂଜା ଗଣେଶ ପୂଜା ହେଲେ ବସ୍ ଷ୍ଟାଣ୍ଡର ଉନ୍ନତି ହେବା ସହିତ ତାଳଚେର ବି ଉନ୍ନତି ହେବ।
ଆମେ ଗଜାନନଙ୍କୁ ସବୁ ପ୍ରକାର ମନ୍ତ୍ର ଦ୍ୱାରା ଆବାହନ କରୁଛୁ। ଆମର ବର୍ତ୍ତମାନ ପୂଜା ଚାଲିଛି ଏବଂ ଏ ଦୀର୍ଘ 20 ବର୍ଷ ହେଲାଣି ପୂଜା ଚାଲିଛି ଏବଂ ଏକ ତାଳଚେରର ଗଣପର୍ବ ହୋଇଥିବାରୁ ଆମେ ହସ ଖୁସିରେ ଏହାକୁ ପାଳୁଛୁ।
ଯେତେବେଳେ ଗଜାନନଙ୍କ କଥା ପଡୁଛି, ଗଜାନନଙ୍କ ପୂଜା ଆସିଲେ ସମସ୍ତ ମନ ଭିତରେ ଗୋଟେ ଉତ୍ସାହ ଆସେ। ଆପଣଙ୍କ ମନ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ହେଉଛନ୍ତି। ଆମର ବହୁତ ଆସୁଛନ୍ତି ଦେଖିବା ପାଇଁ, ଆଖପାଖରୁ ବହୁତ ଲୋକ ଆସୁଛନ୍ତି ଆଉ ଦେଖାଦେଖି କରୁଛନ୍ତି। ଗହଳି ବହୁତ ହେଉଛି।